ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ଯଦି ଆପଣ ପ୍ରଥମ ଥର ବା ଫାଷ୍ଟ ଟାଇମ୍ RTO ଅଫିସକୁ ଡ୍ରାଇଭିଂ ଲାଇସେନ୍ସ ନୂଆ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ଆପଣ ତ ନିହାତି ଭାବରେ ଜାଣିଥିବେ, ସେଠି ଗୋଟେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ କମ୍ପ୍ୟୁଟର ସ୍କ୍ରିନ୍ରେ। ଆପଣଙ୍କୁ ସେଇ କମ୍ପ୍ୟୁଟର ସ୍କ୍ରିନ୍ରେ ରୋଡ଼ କିଛି ସାଇନ୍ ଦେଖାଯିବ। ସେଇ ରୋଡ଼ ସାଇନ୍ର ତାର ଅର୍ଥ କ'ଣ, ଆପଣଙ୍କୁ ସେଠି ତିନୋଟି ଅପସନ୍ ଦିଆଯାଇଥିବ। ତ ଆପଣ ସେଠି ଆପଣଙ୍କୁ କେଉଁ ସେ ରୋଡ଼ ସାଇନ୍ର ଅର୍ଥ କ'ଣ, ସେଠି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଏମିତି ବହୁତ ଗୁଡ଼ାଏ ପ୍ରଶ୍ନ ଆସିବ ଏବଂ ତା ସାଥିରେ ଆପଣଙ୍କୁ କିଛି ମଧ୍ୟ ସେଠି ପ୍ରଶ୍ନ ପଚରାଯିବ। ଆପଣ ସେ ପ୍ରଶ୍ନର ମଧ୍ୟ ଯଦି ଆପଣ ଠିକ୍ ସବୁ ଉତ୍ତର ଦେଉଛନ୍ତି, ତାହେଲେ ହିଁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ ଆଉ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିବ। ନହେଲେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ, ଆପଣ ସେ ଏକ୍ଜାମ୍ରେ ଯଦି ଫେଲ୍ ହେଇଯାଉଛନ୍ତି ତାହେଲେ। ତ ଦର୍ଶକ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ସେ ଡ୍ରାଇଭିଂ ଲାଇସେନ୍ସର ଯେଉଁ ସବୁ ଏକ୍ଜାମ୍ରେ ଯେଉଁ ସବୁ ରୋଡ଼ ସାଇନ୍ ଆସିବ, ଯେଉଁ ସବୁ କ୍ୱେଶ୍ଚିନ୍ ଆସିବ, ପ୍ରଶ୍ନ ଆସିବ, ସେଇ ସବୁ ପ୍ରଶ୍ନ ଏବଂ ରୋଡ଼ ସାଇନ୍ର ତାର ଅର୍ଥ କେମିତି ଆପଣ ଜାଣିବେ ଏବଂ ତାର ସବୁ ସିମ୍ବଲ, ଯେତେ ସବୁ ରୋଡ଼ ସାଇନ୍ ରହିଛି, ସିମ୍ବଲ ତାର ଅର୍ଥ ଏବଂ ତା ସାଥିରେ କ'ଣ କ'ଣ ପ୍ରଶ୍ନ ମିଳିବ, ସବୁ ଆପଣଙ୍କୁ ଏଇ ଭିଡ଼ିଓ ଜରିଆରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦର୍ଶକ, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ତ ଦର୍ଶକ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି ପ୍ରଥମ ଥର, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ ଗୋଟାଏ ମୋବାଇଲ ଆପ୍ଲିକେସନକୁ ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ଆପ୍ଲିକେସନର ନାଁ କ'ଣ ଏବଂ ଆପଣ ଏଇ ଆପ୍ଲିକେସନକୁ କେମିତି ଡାଉନଲୋଡ଼୍ କରିବେ ବା ଇନଷ୍ଟଲ୍ କରିବେ, ସେଇ ବିଷୟରେ ଆପଣଙ୍କୁ ଏ ଭିଡ଼ିଓର ଲାଷ୍ଟରେ ମୁଁ କହିଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିକି ଓପେନ୍ କରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଦେଖନ୍ତୁ, ପ୍ରଥମରେ ଚାରୋଟି ଅପସନ୍ ଦିଆଯାଇଛି। ତ ପ୍ରଥମ ଅପସନ୍ଟି ହେଉଛି ପ୍ରଶ୍ନ ବ୍ୟାଙ୍କ, ଦ୍ୱିତୀୟଟି ହେଉଛି ଅଭ୍ୟାସ ଏବଂ ତୃତୀୟଟି ହେଉଛି ପରୀକ୍ଷା ଏବଂ ଚତୁର୍ଥଟି ହେଉଛି ଅଧିକ ସୂଚନା। ତ ଦେଖନ୍ତୁ, ଆପଣଙ୍କୁ ଗୋଟାଏ ଗୋଟାଏ ଷ୍ଟେପ୍ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଦେଖନ୍ତୁ, ପ୍ରଥମ ହେଉଛି ପ୍ରଶ୍ନ ବ୍ୟାଙ୍କ। ଆପଣ ଯଦି ଏଇ ପ୍ରଶ୍ନ ବ୍ୟାଙ୍କରେ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଆପଣଙ୍କୁ RTO ଯେଉଁ ଏକ୍ଜାମ୍ର ଯେଉଁ ସବୁ ସିମ୍ବଲ ଆସିବ, ଆପଣଙ୍କୁ ଏକ୍ଜାମ୍ର ସବୁ ସିଲେକ୍ଟ କରିବାକୁ ପଡ଼ିବ, କେଉଁ ସିମ୍ବଲର କ'ଣ ଅର୍ଥ, ସେଇ ସବୁ ଅର୍ଥ ସିମ୍ବଲ ଦିଆଯାଇଛି, ତା ପାଖରେ ଅର୍ଥ ମଧ୍ୟ ଦିଆଯାଇଛି, କେଉଁ ସିମ୍ବଲର ଅର୍ଥ କ'ଣ। ତ ଆପଣ ଗୋଟେ ଗୋଟେ ଏଇସବୁ ସିମ୍ବଲ ଦେଖିପାରିବେ। ସିମ୍ବଲ ସାଥିରେ ଆପଣ ସବୁକିଛି ଚେକ୍ କରିପାରିବେ, କେଉଁ ସିମ୍ବଲ ଅର୍ଥ କ'ଣ, ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ଏଥିରେ ଲେଖାଯାଇଛି। ଏହିସବୁ ସିମ୍ବଲକୁ ଦେଖିକି ଆପଣ ସବୁକିଛି ତାର ଅର୍ଥ ଏଠି ଦେଖିପାରିବେ। ସବୁ ସିମ୍ବଲ ଯେତିକ RTOରେ ପଡ଼ିବ, RTO ତ ଅଧିକ ପ୍ରଶ୍ନ ପଡ଼ିନଥାଏ, 10ରୁ 15ଟା ଖଣ୍ଡେ ଆପଣଙ୍କୁ ଏକ୍ଜାମ୍ରେ ଦେବାକୁ ପଡ଼ିବ। କିନ୍ତୁ ସେଇଥିରେ କେଉଁଟା ଆସିବ, କେଉଁଟା ଆସିବ ନାହିଁ, ସେଇଟା କିଏ ବି କହିପାରିବନି। ସମସ୍ତଙ୍କର ଅଲଗା ଅଲଗା ଆସିଥାଏ ସିମ୍ବଲ। ତ ଆପଣ ଗୋଟାଏ ସିମ୍ବଲ ଖାଲି ଦେଖିକି ଗଲେ ହେବନି। ତ ଆପଣଙ୍କ ଯଦି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଅଲଗା ସିମ୍ବଲ ଦେଖାଯିବ। ଯଦି ଆଉ କିଏ ଯାଉଛି, ତାଙ୍କୁ ମଧ୍ୟ ଅଲଗା ସିମ୍ବଲ ଦେଖାଯିବ। ତ ଏମିତି ଅଲଗା ଅଲଗା ସିମ୍ବଲ ଚେଞ୍ଜ ହେଇଯାଇ ଆସେ। ତ ଆପଣଙ୍କୁ ସବୁ ସିମ୍ବଲର ଅର୍ଥ ଜାଣିବା ଆବଶ୍ୟକ। ତ ଆପଣ ଏ ସିମ୍ବଲକୁ ସବୁକିଛି ଏଠୁ ଦେଖିନେବେ। ଦେଖିନେଲା ପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଅପସନ୍ ଏଠି ସାଇଡ଼୍ରେ ଦିଆଯାଇଛି ପ୍ରଶ୍ନ। ତ ଆପଣ ଏଇ ପ୍ରଶ୍ନ ଉପରେ କ୍ଲିକ୍ କରିବେ। ପ୍ରଶ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ପ୍ରଶ୍ନ ଦିଆଯାଇଛି, କ'ଣ ପ୍ରଶ୍ନ ରହିଛି, ତାର ପ୍ରଶ୍ନର କ'ଣ ଉତ୍ତର ରହିଛି। ଦେଖନ୍ତୁ, ଏଠି ସବୁ ନମ୍ବର ବାଇ ନମ୍ବର ଦିଆଯାଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର ସବୁ ପ୍ରଶ୍ନ ଦିଆଯାଇଛି। ତା ତଳେ ଆନ୍ସର୍ ମଧ୍ୟ ଦିଆଯାଇଛି, ତାର ଆନ୍ସର୍ କ'ଣ ହେବ। ତ ଏମିତି ଆପଣ ପ୍ରଶ୍ନ ତା ସାଥିରେ ଉତ୍ତର ମଧ୍ୟ ଏଠି ଆପଣଙ୍କୁ ଆନ୍ସର୍ ମିଳିଯିବ। ଆପଣ ସବୁ ପ୍ରଶ୍ନ ଏବଂ ଯାହା କିଛି ବି ରୋଡ଼ ସାଇନ୍ ଅଛି, ସେଇ ସାଇନ୍ର ସିମ୍ବଲର ତାର ଅର୍ଥ କ'ଣ, ସବୁକିଛି ଓଡ଼ିଆରେ ଏଇ ଆପ୍ଲିକେସନ୍ ମାଧ୍ୟମରେ ଦେଖିପାରିବେ, ସବୁକିଛି ବୁଝିପାରିବେ। ତାପରେ ଦେଖନ୍ତୁ, ଏଇଟା ତ ଥିଲା ପ୍ରଶ୍ନ ଏବଂ ତାର ସିମ୍ବଲ ବିଷୟରେ। ଆମେ ଏଠୁ ବେକ୍ କରିବା। ତ ବେକ୍ କରିଲା ପରେ ଦେଖନ୍ତୁ, ଏଠି ଅଭ୍ୟାସ ଅପସନ୍ ଦିଆଯାଇଛି। ଯେତେବେଳେ ଆପଣ ସବୁ କିଛି, ଆପଣ ସବୁ ଯେତେ ସବୁ ସିମ୍ବଲ ରହିଛି, ଯେତେ ସବୁ କ୍ୱେଶ୍ଚିନ୍ ରହିଛି, ସବୁକିଛି ଆପଣ ପଢ଼ି ସାରିଲା ପରେ, ସବୁକିଛି ବୁଝି ସାରିଲା ପରେ ଆପଣ ଏଠି ଅଭ୍ୟାସ ଅପସନ୍ରେ କ୍ଲିକ୍ କରିବେ ସେକେଣ୍ଡ ନମ୍ବରରେ। ତ ଅଭ୍ୟାସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଷ୍ଟାର୍ଟ କରିବା ଅପସନ୍ ଦିଆଯିବ। ଆପଣ ତ ଏଠୁ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିଦେବେ। ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଗୋଟେ ସିମ୍ବଲ ଆପଣଙ୍କ ସାମ୍ନାକୁ ଆସିବ। ଆଉ ସେ ସିମ୍ବଲର ଅର୍ଥ ଦେଖନ୍ତୁ, ଏକ୍ଜାମ୍ରେ ଯେମିତି ଆସୁଛି RTO ଏକ୍ଜାମ୍ରେ, ସେଇଭଳି ଭାବରେ ଆସିବ। ତ ଆପଣ ଏଠି କ'ଣ କରିବେ, ଗୋଟେ ଏ ସିମ୍ବଲ ଦେଖିବେ, ସିମ୍ବଲ ଅର୍ଥ କ'ଣ ଆପଣ ଏଠୁ ଚୁଜ୍ କରିବେ। ତ ଦେଖନ୍ତୁ, ଆମେ ଗୋଟେ ଚୁଜ୍ କଲେ। ଦେଖନ୍ତୁ, ଏଇ ଆମର ଏଇ ସିମ୍ବଲର ଅର୍ଥ ଆମେ ରହିଯାଅ, ଏଠି ବି ଅପସନ୍କୁ ସିଲେକ୍ଟ କଲେ। ବି ଅପସନ୍କୁ ସିଲେକ୍ଟ କରିଲା ପରେ ଦେଖନ୍ତୁ, ତଳକୁ ଏଠି ରାଇଟ୍ ଚିହ୍ନରେ ଆମର 1 ନମ୍ବର ଆସିଗଲା। ତ ଯେତୋଟି ପ୍ରଶ୍ନ ଆପଣ ଠିକ୍ ଆନ୍ସର୍ ଦେବେ, ତାହେଲେ ଆପଣ ଏଇ ଠିକ୍ ଚିହ୍ନରେ ଆପଣଙ୍କର ନମ୍ବର ବଢ଼ିବ ଏବଂ ଯେତୋଟି ଆପଣ ସିମ୍ବଲର ଭୁଲ ଆନ୍ସର୍ ଦେବେ, ଆପଣଙ୍କୁ ଏଇ ଯେଉଁ ଭୁଲ ଆନ୍ସର୍ ଦିଆଯାଇଛି, ଏଠି ଆପଣଙ୍କ ନମ୍ବର ବଢ଼ିବ। ତ ଆମର ଗୋଟେ ଠିକ୍ ହେଇଗଲା।
ତାପରେ ଆମେ ଏଠୁ ଏଇ ଏରୋ କିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ପାଖକୁ ଆଉ ଗୋଟେ ଆସିବ, ଆଉ ଗୋଟେ ପ୍ରଶ୍ନ ଆସିଗଲା। ତ ଏ ପ୍ରଶ୍ନର ମଧ୍ୟ ଆମେ ଏଠୁ ତାର ଉତ୍ତରକୁ ଆମେ ଏ, ବି କିମ୍ବା ସିରେ ସିଲେକ୍ଟ କରିବା। ତ ଦେଖନ୍ତୁ, ଆମର ଏଇଟା ଭୁଲ ହେଇଗଲା। ତ ଆମର ଏଇଠି ଏ ରଙ୍ଗରେ ଏଇଟା କାଉଣ୍ଟିଂ ହେଇଗଲା। ତ ଏମିତି ଭଳି ଭାବରେ ଆପଣ ଅଭ୍ୟାସ ମଧ୍ୟ କରିପାରିବେ। ତ ଏ ଥିଲା ଅଭ୍ୟାସ କେମିତି ଆପଣ କରିପାରିବେ। ତାପରେ ଦେଖନ୍ତୁ, ଏଠି ପରୀକ୍ଷା ଅଛି। ଯେମିତି ଆରଟିଓରେ ପରୀକ୍ଷା ଦେବାକୁ ପଡ଼ୁଛି, ସେମିତି ଏଠି ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଏଠି 20ଟି କ୍ୱେଶ୍ଚିନ୍ ପଚରାଯିବ ଏବଂ ଆପଣଙ୍କୁ ସେଥିରେ 12ଟା କ୍ୱେଶ୍ଚିନ୍ କରେକ୍ଟ ଦେବାକୁ ପଡ଼ିବ। ଯେମିତି ଆରଟିଓ ଅଫିସରେ ହେଇଥାଏ, ଆରଟିଓ ଅଫିସରେ ମ୍ୟାକ୍ସିମମ୍ 20ଟା କ୍ୱେଶ୍ଚିନ୍ ପଚରାଯାଏ ଏବଂ ଆପଣ ଯଦି 12ଟା, କମ୍ ସେ କମ୍ 12ଟା କ୍ୱେଶ୍ଚିନ୍ ଆନ୍ସର୍ ଯଦି ଠିକ୍ ଦେବେ, ତାହେଲେ ହିଁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ମିଳିବ। ତ ଏଇଟା ପୁରା ସେମ୍ ଟୁ ସେମ୍ ଆପଣଙ୍କୁ ପ୍ରୋସେସ୍, ଆରଟିଓ ଅଫିସର ଯେମିତି ଏକ୍ଜାମ୍, ଏଇଟା ବି ସେମିତି ଏକ୍ଜାମ୍। ଆପଣ ସେମ୍ ଟୁ ସେମ୍ ଆପଣ ଏଠୁ ଏକ୍ଜାମ୍ ଦେଇପାରିବେ। ତ ଆମେ ଏଠୁ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ ଏଠି 30 ସେକେଣ୍ଡ ମିଳୁଛି। ଆମେ 30 ସେକେଣ୍ଡ ଭିତରେ ଆମକୁ ଏଠି ଚୁଜ୍ କରିବାକୁ ପଡ଼ିବ ଏ, ବି କିମ୍ବା ସି। ତ ଆମେ ଏଠୁ ଦେଖନ୍ତୁ, ଗୋଟାକୁ ସିଲେକ୍ଟ କଲେ, ଆମେ ଏରୋ କିରେ କ୍ଲିକ୍ କରିବା। ତ ଦେଖନ୍ତୁ, ଆମର ଗୋଟାଏ କରେକ୍ଟ ହେଇଗଲା, ତ ଗୋଟାଏ ରାଇଟ୍ରେ ଆମର କାଉଣ୍ଟିଂ ହେଇଗଲା। ତ ଦେଖନ୍ତୁ, ଆମେ ଆଉ ଗୋଟେ ଆସିଲା, ତ ଆମେ ଏଇଟାକୁ ଚୁଜ୍ କଲେ, ପୁଣି ଥରେ ରାଇଟ୍ କ୍ଲିକ୍ କଲେ, ଦୁଇଟା ଆମର ଠିକ୍ ହେଇଗଲା। ତ ଆପଣ ଏମିତି ଦେଖିବି, ଗୋଟେ ଗୋଟେ ଦେଖିବେ ତାର ଅର୍ଥ କ'ଣ, ଏ, ବି କିମ୍ବା ସିରେ ସିଲେକ୍ଟ କରିକି ଆପଣ ସବୁକିଛି ଏକ୍ଜାମ୍ ଭଳି ଆପଣ ଏଠି ସବୁକିଛି ପ୍ରଶ୍ନ ବ୍ୟାଙ୍କରେ ଆପଣ ସବୁକିଛି ତାର ସିମ୍ବଲ୍ ଦେଖିପାରିବେ। ତା ସାଥିରେ ଆପଣ ସବୁକିଛି କ୍ୱେଶ୍ଚିନ୍ର ଆନ୍ସର୍ ପାଇପାରିବେ, ଅଭ୍ୟାସ ମଧ୍ୟ କରିପାରିବେ। ପରୀକ୍ଷା ମଧ୍ୟ ଯେମିତି ଆପଣ ଆରଟିଓ ଅଫିସରେ ଦେବେ, ସେଇ ପରୀକ୍ଷାକୁ ମଧ୍ୟ ଆପଣ ଏଇ ଆପ୍ଲିକେସନ୍ ଜରିଆରେ ପରୀକ୍ଷା ଦେଇକି ଆପଣ ସବୁକିଛି ଜାଣିପାରିବେ, କେଉଁ ସିମ୍ବଲ୍ କ'ଣ ସବୁକିଛି ଜାଣିପାରିବେ। ତାପରେ ଲାଷ୍ଟ ଅପସନ୍ ଅଧିକ ସୂଚନା ଦିଆଯାଇଛି। ଏଇଟାକୁ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ଅପସନ୍ ଦିଆଯାଇଛି, ଇଂଲିଶ, ହିନ୍ଦୀ। ତ ଇଂଲିଶ ଆଉ ଓଡ଼ିଆ। ଆପଣ ଯଦି ଇଂଲିଶ ଚାହୁଁଛନ୍ତି, ଇଂଲିଶ ତ ଚାହୁଁଛନ୍ତି, ତାହେଲେ ଇଂଲିଶ ମଧ୍ୟ ସିଲେକ୍ଟ କରିପାରିବେ। ଏଠି ଦେଖନ୍ତୁ, process of driving licence ବିଷୟରେ କିଛି ଏଥିରେ ଆପଣଙ୍କୁ ଇନଫର୍ମେସନ୍ ମିଳିବ। ଡ୍ରାଇଭିଂ ଲାଇସେନ୍ସ ପାଇଁ କ'ଣ କ'ଣ ଆବଶ୍ୟକ, ଏ ଟୁ ଜେଡ଼୍ ଇନଫର୍ମେସନ୍, ବହୁତ ଗୁଡ଼ାଏ ଆପଣଙ୍କୁ ଏଇ ଭିତରେ ଇନଫର୍ମେସନ୍ ମିଳିବ। ତ ଏଇଟାକୁ ଆପଣ ଯଦି ଚାହିଁଲେ ଦେଖିପାରିବେ। ତା ସାଥିରେ ଏଠି ଦେଖନ୍ତୁ, ଆପଣଙ୍କୁ ଆରଟିଓ ଅଫିସ୍ ମଧ୍ୟ ମିଳିବ। ଆରଟିଓ ଅଫିସ୍ କେଉଁ ଜାଗାରେ କେଉଁ ଆରଟିଓ ଅଫିସ୍ ଅଛି, ତାର ନମ୍ବର କ'ଣ, OD 27, OD 28, OD 29, ଏମିତି ସବୁ ଦିଆଯାଇଛି। କେଉଁ ଆରଟିଓ ଅଫିସର ନମ୍ବର କ'ଣ, ସବୁକିଛି ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଆପଣ ଯାହା କିଛି ବି ପ୍ରଶ୍ନ ଜାଣିବାକୁ ଚାହୁଁଛନ୍ତି, ସେ ପ୍ରଶ୍ନ ବିଷୟରେ ଜାଣିପାରିବେ ଏବଂ ତା ଭିତରେ ଆପଣ ଯାହା କିଛି ବି ଯେଉଁ ରୋଡ଼ ସିମ୍ବଲ ରହିଛି, ସେ ରୋଡ଼ ସିମ୍ବଲ ବିଷୟରେ ଜାଣିବାକୁ ଚାହିଁଲେ ସବୁ ପ୍ରକାର ରୋଡ଼ ସିମ୍ବଲ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ସବୁ ରୋଡ଼ ସିମ୍ବଲ ବିଷୟରେ ଆପଣ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏମିତି ଭଳି ଭାବରେ ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରିକି ଆପଣ ଆରଟିଓ ଯିବା ପୂର୍ବରୁ ଆରଟିଓର ଯେତେ ସବୁ ଏକ୍ଜାମ୍ ଆସିବ, ଯେତେ ସବୁ ପ୍ରଶ୍ନ ଆସିବ, ସବୁ ପ୍ରଶ୍ନ, ସବୁ ସିମ୍ବଲର, ସବୁ ଯେଉଁ ରୋଡ଼ ସାଇନ୍ ରହିଛି, ସବୁ କିଛି ଆପଣ ଏଠି ଉତ୍ତର ଆପଣଙ୍କୁ ମିଳିଯିବ। ଆପଣ କାହାକୁ ବି ପଚାରିବା ଆବଶ୍ୟକ ନାହିଁ। ଆପଣ ନିଜ ମୋବାଇଲ ଫୋନରେ ଏଇସବୁ ଇନଫର୍ମେସନ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏଇ ଆପ୍ଲିକେସନଟା କ'ଣ, ଆପଣ କେମିତି ଆକୁ ଡାଉନଲୋଡ଼୍ କରିବେ। ତ ଦେଖନ୍ତୁ, ଏଇ ଆପ୍ଲିକେସନଟା ନାଁ ହେଉଛି ଆରଟିଓ ଏକ୍ଜାମ୍ ଇନ୍ ଓଡ଼ିଆ। ତ ଆପଣଙ୍କୁ ଏଇ ଆପ୍ଲିକେସନର ଲିଙ୍କଟା ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି। ତାପରେ ଆପଣ ପ୍ଲେ ଷ୍ଟୋରରୁ ମଧ୍ୟ ଆସିକି ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତ ଦେଖନ୍ତୁ, ପ୍ଲେ ଷ୍ଟୋରରେ ଏଇ ଆପ୍ଲିକେସନଟା ଆପଣଙ୍କୁ ଏମିତି ଆର ଆଇକନ୍ ମିଳିବ ଏବଂ ଆପଣ ଆରଟିଓ ଏକ୍ଜାମ୍ ଇନ୍ ଓଡ଼ିଆ ଲେଖି ସର୍ଚ୍ଚ କରିଲା ପରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଆସିବ। ଆପଣ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତା ସାଥିରେ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ଆପଣ ସେ ଲିଙ୍କରୁ କ୍ଲିକ୍ କରି ଡାଇରେକ୍ଟ ଏଇ ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ଆସିବ ନାହିଁ। ତ ଦର୍ଶକ ବନ୍ଧୁ, ଏ ଥିଲା କିଛି ଇନଫର୍ମେସନ୍। ଆପଣ ଆରଟିଓ ଅଫିସକୁ ଯିବା ପୂର୍ବରୁ ଆରଟିଓ ଅଫିସର ଯାହା କିଛି ବି ରୋଡ଼ ସାଇନ୍ ଅଛି, ଯାହା କିଛି ବି କ୍ୱେଶ୍ଚିନ୍ ଅଛି, ତାର କ୍ୱେଶ୍ଚିନ୍ର ଅର୍ଥ ଏବଂ ତାର ସେ ରୋଡ଼ ସାଇନ୍ର ଯାହା କିଛି ରୋଡ଼ ସିମ୍ବଲ ରହିଛି, ସେ ସିମ୍ବଲର ଅର୍ଥ କ'ଣ, ଆଉ ଯାହା କିଛି ବି ପ୍ରଶ୍ନ ଆସିବ, ସେ ପ୍ରଶ୍ନର ଉତ୍ତର କ'ଣ, ସବୁକିଛି ଆପଣ ଏଇ ଗୋଟାଏ ଆପ୍ଲିକେସନ୍ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସବୁକିଛି ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି କେମିତି ଲାଗିଲା, କ'ଣ କ'ଣ ଆପଣଙ୍କୁ ପ୍ରୋସେସ୍ ବୁଝିପାରିଲେ, ସବୁକିଛି ଆପଣ କମେଣ୍ଟ ବକ୍ସରେ ନିହାତି ଭାବରେ କିଛି କମେଣ୍ଟ କରିକି ଆମକୁ ଜଣାଇବେ। ତା ସାଥିରେ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ମୁଁ ଆଗକୁ ଆରଟିଓକୁ ନେଇକି ଏବଂ ବ୍ୟାଙ୍କ ଫାଇନାନ୍ସ ନେଇକି ବହୁତ ଗୁଡ଼ାଏ ଭିଡ଼ିଓ ନେଇକି ଆସୁଛି ଆଗକୁ। ତ ଆପଣ ଏଇସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆପଣ ସବୁକିଛି ଭିଡ଼ିଓ ଆମେ ଆଗକୁ ଯାହା ଅପଡ଼େଟ୍ ଦେବୁ, ସବୁକିଛି ଆପଣ ଦେଖିପାରିବେ ଏବଂ ତାର ଇନଫର୍ମେସନ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ପୁଣି ଆସି କିଛି ନୂଆ ଭିଡ଼ିଓ, ନୂଆ ଅପଡ଼େଟ୍ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।